ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ମୋ ମାଉସୀଙ୍କ ଘରେ ଅଛି। ତ ଚାଲନ୍ତୁ, ଆଜି ଆମେ ଗୋଟେ ବଢ଼ିଆ ଆମ ଭାଉଜଙ୍କ ହାତର ଗୋଟେ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସେ ରେସିପି, ସବୁ ଡିଟେଲ୍ସ ପଚାରିକି ଯିବା। ରେଖା ଭାଉଜ, ମୋ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ।
ହାଇ।
ମାଉସୀ, ହାଇ କର।
ହାଇ।
ସିଏ ହାଇ ଏମିତି ଟାଇପର କଲେ କି ସେ ଆଗ ଯୁଗର, ମାନେ 1950 ମସିହାର। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ ଆମେ କୋବି 65 ଫୁଲକୋବିର, କାହିଁକିନା ଶୀତ ଦିନ ତ ସରି ଆସିଲାଣି, ତ କୋବି ଏତେ ଟେଷ୍ଟ ଲାଗୁନି, ତ ତାକୁ କିଛି ଗୋଟେ ନୂଆ ଉପାୟରେ କରିବା ଆଉ ନଡ଼ିଆ ଚଟୁଣି ହବ। ଠିକ ଅଛି, ତ ଚାଲନ୍ତୁ ଦେଖିବେ କେମିତି ହେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ରେଖା ଭାଉଜ, କ'ଣ ଛଡ଼ଉଛ ତୁମେ?
ମୁଁ ନଡ଼ିଆ ଛଡ଼ଉଛି।
ଆଚ୍ଛା, ସେ ନଡ଼ିଆ ଛଡ଼ଉଛନ୍ତି। ଏଇ ଦେଖୁଛନ୍ତି ଆପଣ, ଆମର ମାନେ କୋବି ଚାଲିଛି, ତାକୁ ମାନେ କ'ଣ ଉଷୁମ ପାଣି ଲୁଣ ଦେଇକି ତାକୁ ସିଝେଇ ଦିଆଯାଇଛି। ତାପରେ ଏଠି ଭାତ ବି ଫୁଟୁଛି। ଆଉ ମାଉସୀ ଏଇଟା ଖାଲି ହସି ହସି ବୁଲୁଛନ୍ତି, ତାଙ୍କୁ ଏସବୁ ନୂଆ ଲାଗୁଛି, ସେ ତେଣୁ ବହୁତ ହସୁଛନ୍ତି। ଆଉ ମଉସା, ମୁଁ ୟାଙ୍କ ପରିଚୟର ବଡ଼ ବୋହୂ, ମାନେ ମୋ ମାଉସୀଙ୍କର ଇଏ ବଡ଼ ବୋହୂ ରେଖା ଭାଉଜ। ନାମ ଯେମିତି ବଡ଼, ସେ ମଧ୍ୟ ସେମିତି ବଡ଼, କାମ ବି ତାଙ୍କର ସେମିତି ବଡ଼ ବଡ଼। ଆଉ ସିଏ ବହୁତ ମିକ୍ସିଂ, ସମସ୍ତଙ୍କ ସାଙ୍ଗରେ ମିକ୍ସିଂ। ଆଉ ଆପଣମାନଙ୍କୁ ବି ନିହାତି ସିଏ ବହୁତ ପସନ୍ଦ ଆସିବେ। ଆଉ ଜଣେ ତଳେ ଅଛନ୍ତି ସାନ ଭାଉଜ, ସିଏ ବର୍ତ୍ତମାନ ତଳେ ଗୋଟେ କ'ଣ କରୁଛନ୍ତି, ସେ ଆଉ ଟିକେ ପରେ ଆସିବେ, ତାଙ୍କୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ବି କିଛି ଭିଡ଼ିଓ ଫାଷ୍ଟ ରହୁଛି, ତ ଯଦି କିଛି ଭୁଲ ରହିଲା, ତ ଆଶା କରୁଛି ଆପଣମାନେ ସେଗୁଡ଼ାକୁ ଇଗ୍ନୋର କରିବେ, କାହିଁକି ନା ଆପଣମାନେ କିଛି ସଜେସନ୍ ଦେବେ କମେଣ୍ଟ ବକ୍ସରେ, ଠିକ୍ ଅଛି? କାହିଁକିନା କ୍ୟାମେରା ମୁଁ ନିଜେ ଧରୁଛି ହାତରେ, ମାନେ ହଲିବ ନିଶ୍ଚିତ ଭାବରେ। ଆଉ ଏଇ ଯେଉଁ ନଡ଼ିଆ ଛଡ଼ା ହେଉଛି, ତାକୁ ଗୋଟେ ନୂଆ ଷ୍ଟାଇଲର ନଡ଼ିଆ ଚଟୁଣି ହେବ, ଠିକ୍ ଅଛି? ତ ଆପଣମାନେ ତ ଦେଖିବେ, ଆପଣ ମୋ ସହିତ ଯୋଡ଼ି ରହିଥାନ୍ତୁ, ଠିକ୍ ଅଛି? ଆଉ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କର ଦିନଟି ଆଜି କେମିତି ଚାଲିଛି, ଆପଣମାନେ ବି କ'ଣ ସବୁ କରୁଛନ୍ତି। ଏମାନେ ପୁରା କାର୍ଟୁନ ଦେଖାରେ ବ୍ୟସ୍ତ। ନାଜି ଇଏ ହଉଛି କି ନାଜି, ନାଜି ହଉଛି ରେଖା ଭାଉଜଙ୍କ ଝିଅ, ଇଏ ହଉଛି ବଡ ଭାଉଜଙ୍କର ପୁଅ। ହାଇ କରିଦେଲୁ, ହାଇ କରିଦେ।
ବଡ ଭାଉଜଙ୍କ ନାଇଁ, ସାନ।
ହଁ, ସରି ସରି ସରି, ସାନ ଭାଉଜଙ୍କ ପୁଅ। ହାଇ କରିଦେଲୁ ଦିବ୍ୟମ, ହାଇ। ହଁ, ସେ ପୁରା କାର୍ଟୁନ ଦେଖାରେ ବ୍ୟସ୍ତ ସେମାନେ, ଠିକ ଅଛି? ନାଜି, ହାଇ କରିଦେଲୁ। ହଁ, ଭେରି ଗୁଡ। ଆଉ କାଲି ଯୋଉ ଭିଡିଓଟି ଛାଡ଼ିଥିଲି, ଆପଣମାନେ ଦେଖିଥିବେ, କୁନି ବୋହୂ ହେଇକି ଜଣେ ତା ଜିଜି ଆଉ ଇଏ ସହିତ, ଇଏ ହଉଛି ସେଇ ବର୍ତ୍ତମାନ ବସିଛି। ତ ହୋପ୍ ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଛି ସେଇ ଭିଡିଓଟା। ଆଚ୍ଛା ଭାଉଜ, ଏପଟେ କୋବି ହେଲା ନା ନାଇଁ ଦେଖିଲ ଟିକେ, ହେଇଗଲେ କେମିତି?
ଏବେ ଆମେ ଦେଖିବା, କୋବି ଫୁଟିବାକୁ ଆରମ୍ଭ କଲାଣି।
ହଁ, ଫୁଟୁଛି ତ, ଦେଖିପାରୁଛି ମୁଁ।
ବେଶୀ ଫୁଟିଲେ ତାର ଫ୍ଲେଭର ଚାଲିଯିବ, ତେଣୁ ଆମେ ଓହ୍ଲେଇ ଦବା ଏବେ, ଆଉ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା।
ତାହେଲେ ବନ୍ଦ କରିଦବା ଏବେ। ଆଚ୍ଛା ଭାଉଜ, ସେ ଯୋଉ ଓଟିଭିରେ ଟେଷ୍ଟ ଅଫ ଓଡ଼ିଶା ଦିଏ, ମୁଁ ସେମିତି କରୁଛି ନା ନାଇଁ କହିଲ? ମୁଁ ଯାଇପାରିବି ତ ଏଥର?
ହଁ, ନିଶ୍ଚୟ।
ଆଚ୍ଛା ହଉ, ଆମର ଗୋଟେ ମିନି ଟେଷ୍ଟ ଅଫ ଓଡ଼ିଶା ତାହେଲେ ଏବେ ଚାଲିଛି ମୋ ଚ୍ୟାନେଲରେ, ଠିକ ଅଛି? ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଏବେ ଆମର କୋବିର ଫାଷ୍ଟ ଷ୍ଟେଜ ସରିଗଲା। ୟାହୁ! ସାବଧାନ, କାହିଁକି ନା ବହୁତ ଥର ଏମିତି ରୋଷେଇ ଘରେ ଆପଣମାନେ ବି ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କରିବେ, କାହିଁକି ନା ଏମିତି ଛୋଟ ମୋଟ ଦୁର୍ଘଟଣା ବି କେତେବେଳେ ବହୁତ ବଡ଼ ହେଇଯିବ, କିଛି କହିହେବନି। ତେଣୁ ଆମେ ସବୁବେଳେ ସାବଧାନତା ମେଣ୍ଟେନ୍ କରିକି ସବୁ କାମ କରିଲେ ନିଶ୍ଚିତ ଭାବରେ ଆମର ଜୀବନ ବି ସୁରକ୍ଷିତ ରହିବ। ଆଉ ଆମେ ଖୁସି ରହିଲେ ଆପଣମାନେ ବି ଖୁସି ରହିବେ, ଆପଣମାନେ ଖୁସି ରହିଲେ ଆମେମାନେ ବି ଖୁସି ରହିବୁ, ହଁ କି ନାଇଁ? ଠିକ ଅଛି, ଓକେ। ଏବେ ଆମର ଫାଷ୍ଟ ଷ୍ଟେଜ କୋବିର ସରିଗଲା। ତାପରେ ଏବେ ଆମେ କ'ଣ କ'ଣ ଗୋଳେଇବା ତା ଚାଲନ୍ତୁ ଦେଖିବା। ହେଇ ଆମର ସାନ ଭାଉଜ ବି ଆସିଗଲେ, ହାଇ କରିଦିଅ ସମସ୍ତଙ୍କୁ। ସାନ ଭାଉଜ ଆସିଗଲେ, ସେ ବର୍ତ୍ତମାନ ମାଛ କରିକି ଆସିଲେ। ଆକ୍ଚୁଆଲି ଆମର ମାଛ ଆମିଷ ଏକା ସାଙ୍ଗରେ ହୁଏନି ତ, ଅଲଗା ଅଲଗା ହୁଏ ଟିକେ, ମାନେ ସଂକ୍ରାନ୍ତି, ଶନିବାର ଇଏ ସବୁ ମାନନ୍ତି, ସେଥିପାଇଁ ସେ ବର୍ତ୍ତମାନ ପହଞ୍ଚିଗଲେ ଏଠି। ଆଉ ଏବେ ଆମର ଏଠି କ'ଣ କ'ଣ ପଡ଼ିବ ମୁଁ ଆପଣମାନଙ୍କୁ ଦେଖଉଛି, ଠିକ ଅଛି? ତ ଆପଣମାନେ ରୁହନ୍ତୁ, ଦିଅ।
ଆଉ ବହୁତ ହି ସୁନ୍ଦର ସ୍ମେଲ ଆସୁଛି ସେଥିରୁ, ହଁ କି ନାଇଁ ଭାଉଜ? କହିଦେଲ କେମିତି ସ୍ମେଲ ଆସୁଛି।
ବଢିଆ ଟେଷ୍ଟ।
ଆଉ ଏବେ ଭାଉଜ ଛାଣୁଛନ୍ତି। ଛାଣି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ତାର କଲର କେମିତି ଆସୁଛି ଆଉ କେମିତି ଟେଷ୍ଟ ହେଇଛି। ଆପଣମାନଙ୍କୁ ଟେଷ୍ଟ କରିକି ନିଶ୍ଚିତ ଭାବରେ ଜଣେଇବି। ଆପଣ ମୋ ସହିତ ଜଡ଼ିତ ହୋଇ ରହିଥାନ୍ତୁ ଆଉ ଆପଣମାନେ ବି ନିଶ୍ଚିତ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, ଠିକ ଅଛି? Wow, it's so nice. ବହୁତ ୟମ୍ମି ଦେଖାଯାଉଛି ନା? ଯାହା ହଉ, ଏତେ ଦିନ ପରେ କିଛି ଗୋଟେ ଭଲ ଖାଇବା ପାଇଁ ମିଳିବ, ସେଟା ବି ପୁଣି ନିଜ ଆଇଡ଼ିଆରୁ। ନା ନା ନା, ଆମେ ୟୁଟ୍ୟୁବରୁ ଦେଖିଛେ। ନିଜ ଆଇଡ଼ିଆ ମାନେ ଆମେ କିଛି ନିଜ ଘରୁଆ ଇଏ ମିକ୍ସ କରିଛେ, କିନ୍ତୁ ଆଇଡ଼ିଆଟା ୟୁଟ୍ୟୁବରୁ ନେଇଛେ। ଆଉ ସମସ୍ତେ ବ୍ୟସ୍ତ ହେଲେନି ଖାଇବା ପାଇଁ, କାହିଁକିନା ସମସ୍ତଙ୍କୁ ଭୋକ ଲାଗିଲାନି। କିନ୍ତୁ ଏଇ ଖାଦ୍ୟକୁ ୱେଟ୍ କରିବା ତ ସମସ୍ତେ ନିଶ୍ଚିତ ଭାବରେ ଦରକାର, କାହିଁକିନା ଏମିତି ଟେଷ୍ଟି ଟେଷ୍ଟି ଖାଇବା ପାଇଁ ହେଲେ ଅପେକ୍ଷା କରିବାକୁ ହେବ, ଆଉ ଅପେକ୍ଷାର ଫଳ ତ ମିଠା। ମୁଁ ଟିକେ ଅଧିକା ଗପି ଦଉଛି ନାଇଁ, ଆପଣମାନେ କହୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଟେଷ୍ଟ ହେଇଛି, ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ଖାନା ହେଇଛି। କବି ବହୁତ ସୁନ୍ଦର ଦେଖାଯାଉଛି। ତ ଆମର ହେଇସାରିଲା ପରେ ମୁଁ ପୁଣି ଥରେ ଆମେ ଯେତେବେଳେ
ଆପଣମାନେ ଦେଖିପାରୁଥିବେ ଏଇ ସୁନ୍ଦର ଦୃଶ୍ୟଟି। ଇଏ ହେଉଛି ନାଜି ଆଉ ଇଏ ହେଉଛନ୍ତି ତାର ଖୁଡ଼ି। ନାଜି ଗୋଟେ କୁନି ବୋହୂର ସଜ ହେଇଛି, ତ ସେ ତାର ସଜକୁ ଦେଖିକି ମାନେ ତାଙ୍କ ନିଜ ମାନେ ହୃଦୟର କୋହକୁ ସେ ଆଉ ସମ୍ଭାଳି ପାରିନି, ସେ କାନ୍ଦି ପକାଉଛନ୍ତି। ଆଉ ସେମାନେ କିଛି ବର୍ଷ ପରେ ହେବାକୁ ଥିବା ସତ ଘଟଣାଟିକୁ ଇମାଜିନ୍ କରିକି ସେ ଏମିତି ବହୁତ ମ୍ରିୟମାଣ ହେଇପଡ଼ିଥିଲେ। ଆଉ ଏଇଟା ହିଁ ହେଉଛି ଆଜି ଭ୍ଲଗ୍ର ବୋଧେ ସବୁଠୁ ବେଷ୍ଟ ପାର୍ଟ ମୁଁ ଭାବୁଛି। ଆମେମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ, ମାନେ ଏତେ ବି ଭଲ ପାଇବା ଲୋକଙ୍କ ମାନେ ରହିଥାଏ। ଆଶା କରୁଛି ଆପଣମାନଙ୍କୁ ବି ଏହା ବହୁତ ଆନନ୍ଦ ଦେଇଥିବ ନିଶ୍ଚିତ ଭାବେ। ମାନେ ସେ ତାଙ୍କ ଆଖିରୁ ସତରେ ଲୁହ ବାହାରି ଆସିଲା। ମୁଁ ସେ ପାର୍ଟଟା ମାନେ ମ୍ୟୁଟ୍ କରିଦେଇକି ମୋ ଭଏସ୍ ଦେଇଛି। ସେ କେତେ ଆଶୀର୍ବାଦ କରୁଛନ୍ତି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ମି କେ ଏଇ ଦେବ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ଯଦି କିଛି ବି ଭୁଲ ରହିଯାଉଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆମେ ଆଉ ଗୋଟେ ବଢ଼ିଆ ବହୁତ ସୁନ୍ଦର କଣ୍ଟେଣ୍ଟକୁ ନେଇକି। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, thank you.